ଫ୍ରେଣ୍ଡସ୍, ବହୁତ ଦିନ ତଳେ ଆମେ ଗୋଟେ ଆରିସା ପିଠା ବନେଇଥିଲୁ, ଜମାରୁ ହେଲାନି। କିନ୍ତୁ ଏପାଳିକ ମିନୁ ଗୋଟେ ଆରିସା ପିଠା ବନଉଛନ୍ତି। ଆଉ ଆରିସା ପିଠାର ଭିଡ଼ିଓ ବନେଇବା ପୂର୍ବରୁ ଆଗ ଗୋଟେ ଷ୍ଟାର୍ଟର ବନେଇଛି ଆରିସା ପିଠାର। କେମିତି ବନେଇଛି ତାର ଡେସ୍କ୍ରାଇବ୍ କରି ଦେଖିବି, ତା ପୂର୍ବରୁ ଆଗ ଦେଖାଉଛି। ତାଙ୍କ ଏପାଳିକ ଆରିସା ପିଠାଟା ଭଲକିରି ବନିଲା, ଦେଖୁଛନ୍ତି? ମିନୁ ବନେଇକି ଦେଖେଇଦେଲେ ଆରିସା ପିଠାଟା। ଏପାଳିକ ପୁରା ରାଶି ଦିଆ ହେଇକିରି ବନା ହେଇଛି, ଝକାସ ହେଇଛି। ମୋତେ ତ ଦେଖିକି ଲୋଭ ଲାଗୁଛି। ମିନୁ, ରେସିପିଟା କ'ଣ କରିବା? ରେସିପିଟା ହବ ନା ନାଇଁ?
ହୁଁ, କାଲି କରିବା।
ଦେଖୁଛନ୍ତି କେମିତି ହେଇଛି? ହେଇନି ଆରିସା ପିଠା। ଆଉ ଏଇଟା ସେ ଗୋଟେ ଭାଙ୍ଗିକିରି ଦେଖେଇଛନ୍ତି, ଦେଖ, ପଥର ବି ହେଇନି, ମାନେ ସଫ୍ଟ ଅଛି, କ୍ରଞ୍ଚି ଅଛି। କ୍ରଞ୍ଚି ଅଛି ଆଉ ବେଶୀ ଟାଇଟ୍ ନାହିଁ। ଯେମିତି ଆରିସା ପିଠା ହେବା କଥା ସେମିତି ହେଇଛି। କ'ଣ ଚାଉଳ କୋଉଠି ବସିକି ଚୁନା ତିଆରି କଲଣି?
ଚାଉଳ ଚୁନା ତିଆରି କରୁଛି।
ଚାଉଳ।
ଚାଉଳକୁ ଫାଷ୍ଟ ମୁଁ 12 ଘଣ୍ଟା 24 ଘଣ୍ଟା ଭିଗେଇଲି। ଭିଗେଇଲା ପରେ ମୁଁ ତାର ଚୁନା ବନେଇଛି। ତାକୁ ଟିକେ ଡ୍ରାଏ କରିଦେଲି। ଡ୍ରାଏ ମାନେ ଓଦା ଓଦା ଥିବ।
ହୁଁ, ଓଦା ଓଦା ଥିବ, ତାକୁ ଟିକେ ଇଏ କରୁଛ ନାଇଁ?
ହଁ।
ଆଚ୍ଛା। ସୋ ଦୋକାନ ଚାଉଳରେ ଚୁନାରେ କେବେ ଆରିସା ପିଠା ହବ ନାହିଁ। ଆଉ ଏଠି ଆମେରିକାରେ ଯେଉଁମାନେ କରିବାକୁ ଚାହୁଁଛନ୍ତି ଆରିସା ପିଠା, ଆମର ଯେଉଁ ମେକ୍ସିକାନ ହ୍ୱାଇଟ୍ ରାଇସ୍ ମିଳୁଛି, ଷ୍ଟିକି ରାଇସ୍, ସେଇଥିରେ ଟ୍ରାଏ କରିବେ। ଲାଲ ଭାଇ, thank you so much. ଆପଣ କହିଥିଲେ ଯେ ମେକ୍ସିକାନ ରାଇସ୍ଟା ଆଣିକିରି ଟ୍ରାଏ କରନ୍ତୁ, ତ ସେଇଟାରେ ଏବେ କଲୁ ଆଉ ପରଫେକ୍ଟ ହେଇଛି। ସେ ସାମ୍ପଲଟା ପଛରେ ଥୁଆ ହେଇଛି। ଚାଉଳ ଚୁନାଟା ଏବେ ରେଡ଼ି। ଏବେ ନେକ୍ସଟ ମୋତେ ଗୁଡ଼ଟା ବନେଇବାକୁ ପଡ଼ିବ। ଆମ ପାଖରେ ପାଉଡ଼ର ଗୁଡ଼ ମିଳୁନି, ଏଇ ଟାଇପ୍ର ଗୁଡ଼ ମିଳୁଛି। ଆକୁ ମୁଁ କୋରିକିରି ତାକୁ ଗୋଟେ ପାଗ ବନେଇବାର ଅଛି।
ପ୍ରଥମେ ତାକୁ କୋରିବ, କାରଣ ସିଏ ପଥର ଭଳିଆ ହେଇକି ଅଛି ତ।
ମାରିଦେଲେ ମୁଣ୍ଡଟା ଫାଟିଯିବ ଏଥିରେ।
ହଁ, ତାକୁ କୋରିକି ତାକୁ ପୁରା ଗୁଣ୍ଡଗୁଣ୍ଡା କରିଦିଅ।
ଏମିତି କୋରା ହବ, ତାପରେ ତାକୁ ପାଗ ହବ। ଜୟ ଜଗନ୍ନାଥ। ମୋ ଦ୍ୱାରା ଏବେ ହବ କି ନାହିଁ ମୁଁ ଜାଣିପାରୁନି, ତ ହବ ନିଶ୍ଚୟ, କାରଣ ମିନୁ ବନେଇଛନ୍ତି। ତ ଏବେ ଫାଷ୍ଟ କ'ଣ କରୁଛି, ଗୁଡ଼କୁ ଗୋଟେ ପାଗ ବନେଇବି। ଫାଷ୍ଟ ଗୁଡ଼କୁ ଏଥିରେ ପକେଇଲି ଆଉ ୟା ଦେହରେ ଅଳ୍ପ ଟିକେ ପାଣି ଛାଡ଼ିବା, ପାଣି ଟିକେ ଦେବା, ଗୁଡ଼ଟାକୁ ପାଗ କରିବା। ଅଳ୍ପ ଦେବେ, ଅଳ୍ପ 2-3 ଚାମଚ, ଆଉ ଟିକିଏ। ସୋ ଗୁଡ଼ଟା ଧୀରେ ଧୀରେ ମେଳେଇ ହେଉଛି, ତାକୁ ଗୋଟେ କାରାମେଲ ଟାଇପ୍ର କରିବା। ଗୁଡ଼ର ପାଗଟା ହେବା ପ୍ରପରଲି ହେବାର ଅଛି। ଆପଣଙ୍କ ପାଖରେ ଯଦି ଗୁଡ଼ ନାହିଁ, ହ୍ୱାଇଟ୍ ଚିନିରେ ବି କରିପାରିବେ, କିନ୍ତୁ ଆମ ପାଖରେ ଯେହେତୁ ଗୁଡ଼ ଅଛି, ତ ଗୁଡ଼ରେ ଗୋଟେ କରୁଛେ। ଆଉ ଏଇଟା କାରାମେଲଟା ବଢ଼ିଆ କି ଯେମିତି ହବ, ଚକୋଲେଟ୍ ପାଗ ହବ। ଏବେ ୟା ଦେହରେ ମୁଁ କ'ଣ କରିବି, ଟିକେ ବାସ୍ନା ହେବା ପାଇଁ ଗୁଜୁରାତିକି ପକଉଛି ଗୁଣ୍ଡ କରିକିରି, ସୋ that ବଢ଼ିଆ ବାସ୍ନା ହେବ ଆମର। ସୋ ଆଉ ଗୋଟେ ଜିନିଷ, ଏବେ କ'ଣ କରିବା ଦେଖିବା ଠିକ୍ ଠାକ୍ ହେଇଛି ନା ନାହିଁ। ଦେଖନ୍ତୁ କଲର୍। ଆଉ ମୁଁ ଅଳ୍ପ ଟିକେ ଗୁଡ଼ ପକେଇଲି। ତାପରେ ତାକୁ କ'ଣ କରିବି, ତାକୁ ହାତରେ ଦେଖି ଧଇଲା ବେଳେ ଦେଖୁଛନ୍ତି କିନ୍ତୁ ଚକୋଲେଟ୍ ଶିରା ଭଳିଆ ହେଇଛି। ଏମିତି ପୁରା ଚକୋଲେଟ୍ ଶିରା ଭଳିଆ ସେ ରହିବ। ତ ଆଉ ଗୋଟେ ଏବେ ଦେଖିକି ଦେଖିବା। ଦେଖୁଛନ୍ତି କେମିତି ପୁରା ହେଇଛି? ହାତରେ ଏମିତି ଠେଲିଦେଲେ ଗୋଟେ ଚକୋଲେଟ୍ ଭଳିଆ ହେଇଯାଉନି? ଗୁଡ଼ ପୁରା ଚକୋଲେଟ୍ ଭଳିଆ, ପୁରା ଏକଦମ ଏଇଭଳିଆ ରହିବ।
ସଫ୍ଟ, not tight.
Soft ରହିବ। ଆଉ ଯଦି ଏଇଭଳିଆ ହେଲା, ତାହେଲେ ଆପଣଙ୍କର ଆରିସା ପିଠାଟି ହେବ। ଆଉ ଏପଟେ ଚୁନାକୁ ସ୍ଲୋଲି ସ୍ଲୋଲି ପକେଇବ ଆଉ ଘାଣ୍ଟିବ, ଧୀରେ ଧୀରେ ପକେଇବ, ଘାଣ୍ଟିବ, ଧୀରେ ଧୀରେ ପକେଇବ, ଘାଣ୍ଟିବ। ଆମ ପାଖରେ ଅଛି ଚୁନା ଅଧ କେଜି ଉପରେ ହେବ ମୋତେ ଲାଗୁଛି। ଆଉ ଅଧ କେଜି ଚୁନାରେ ଆମର 200 ଗ୍ରାମ ଖଣ୍ଡେ ଗୁଡ଼ ବି ପଡ଼ିଛି, କାରଣ ମିଠା ହେବାର ଅଛି ନା। ତ ଲାଷ୍ଟ ଥରକ ବନେଇଥିଲୁ, ଫ୍ଲପ୍ ହେଇଥିଲୁ, ଏଥରକ ବନଉଛୁ। ସୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଟାଇମ୍ ଦେଖିଥିଲେ, ବହୁତ ନିରାଶ ହେଇଯାଇଥିଲେ, ଭାଇ ହେଲାନି, ଆଉ କ'ଣ କରିବା, ଆଉ ଥରେ ଟ୍ରାଏ କରନ୍ତୁ। ତ ଆଉ ଥରେ ନିଶ୍ଚୟ ଟ୍ରାଏ ହେଲା। ଆମର ଚୁନାରେ ଟିକେ ଖଦଡ଼ ଖଦଡ଼ିଆ ଅଛି, ସେଇଥିପାଇଁ ଆମେ ଟିକେ ଛାଣିକିରି ପକଉଛୁ।
ଲମ୍ସ ପାଇଁ।
ଲମ୍ସ ରହିଲେ କ'ଣ ହବ ନା, ମାନେ ମୁଣ୍ଡା ମୁଣ୍ଡା ହେଇଯିବ।
ଚାଉଳିଆ ଚାଉଳିଆ ଲାଗିବ। ତ ଆପଣ ଯଦି ଏମିତି ଛଣା ଟାଇପ୍ର ଥିବ, ଏମିତି ଛାଣିକିରି ଚୁନାକୁ ପକେଇ ପାରିବେ। ଏମିତି ଧୀରେ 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 ହଲେଇ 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 ଘାଣ୍ଟିବାକୁ ପଡ଼ିବ। ଆଉ ଯଦି ଗୁଡ଼ ବସି ଯାଉଛି, ଆଉ ଥରେ ଟିକେ ଅନ୍ କରିଦେବେ ଇଏଟାକୁ, କାରଣ ଗୁଡ଼ଟା ଟିକେ ପାଣିଆ ନହେଲେ ହେବନି। ବାସ୍। ଆଉ ରେଷ୍ଟ ଦିଅ। ନେକ୍ସଟ ଦିଅ, ନେକ୍ସଟ ଦିଅ। ଏଟା ଆକ୍ଚୁଆଲି ପୁରା କେୟାରଫୁଲି କରିବାକୁ ପଡ଼ିବ। ସ୍ପୁନଟା ଆଣିଲେ ହବ। ସୋ ଦେଖନ୍ତୁ, ଗୁଡ଼ ପାଗର କନସିଷ୍ଟାନ୍ସି କେମିତି ହେଲା। ତ ଠିକ୍ ଏକ୍ଜାକ୍ଟଲି ଏଇଭଳିଆ କନସିଷ୍ଟାନ୍ସି ଦରକାର। ଆଉ ଭଲ କନସିଷ୍ଟାନ୍ସି ନହେଲେ ସେ ହେବନି। ସୋ ମୁଁ ଅଳ୍ପ ଟିକେ ଘିଅ ପକେଇଛି ଆଉ ତାକୁ 10 ମିନିଟ୍ ଖଣ୍ଡେ ଟିକେ ଥଣ୍ଡା କରୁଛି। ଅଳ୍ପ ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ଏଠି ଗୋଟେ ଜାଗାରେ ଅଳ୍ପ ଟିକେ ଘିଅ ପକେଇ ଚାରିଆଡ଼େ ମାରି ଦେଉଛୁ, କାରଣ ତା ଦେହରେ ଯେଉଁ ଚକଟା ଚକଟା କରିକି ରଖିଲେ ସେ ସବୁ ଲାଗିଯିବ ପିଠା ଗୁଡ଼ା।
ନ ଲାଗିବାକୁ ଘିଅ ଲଗାଅ।
ହଁ, ନ ଲଗେଇବା ପାଇଁ ଘିଅ ଲଗେଇବେ ଟିକେ। ସୋ ଏତିକିରେ ମିନିମମ୍ 15ଟି ଖଣ୍ଡେ ହବ ଆରିସା। ଦେଖୁଛନ୍ତି, କନସିଷ୍ଟାନ୍ସି ଅଛି ପୁରା ଏକ୍ଜାକ୍ଟଲି। ଏଇଭଳିଆ ହେଲେ ଯାଇକି ପିଠାଟି ହବ, ଯେଉଁ ହାତରେ ଲାଗୁନି। ଏବେ ପର୍ଯ୍ୟନ୍ତ ତ ଆମେ ଚାଉଳର ଚୁନା ବନେଇକି ତାକୁ ଗୁଡ଼ ପକେଇ ଗୋଟେ ଜନ୍ତା ବନେଇଲୁ, ତାକୁ ଏବେ କୁଲ୍ ଡାଉନ୍ କରୁଛୁ। କିନ୍ତୁ ରିଅଲ୍ ଜିନିଷ ହେଉଛି ନା ନାହିଁ କିଏ ଜାଣି, ସେ ବି ଡାଉଟ୍ ହେଉଛି, ଦେଖାଯାଉ। ତ ନେକ୍ସଟ ଏବେ ଆମେ ଛାଣିବା ପାଇଁ ପ୍ରସ୍ତୁତ ହେଇଗଲୁଣି। ତ ୟାର କନସିଷ୍ଟାନ୍ସି ଏକଦମ ସଫ୍ଟ ହେଇଗଲାଣି ଆଉ ତାତିନି ବି ବେଶୀ। ଆଉ ଅଳ୍ପ ଟିକେ ରାଶି ଦେଇକିରି ଫାଷ୍ଟ ଏଟା ଟ୍ରାଏଲ୍ ଭର୍ସନରେ ପଡ଼ୁଛି। ଏକା ସାଙ୍ଗରେ ସବୁ ପକେଇବେନି, କାରଣ ତେଲଟା ଠିକ୍ ତାତିଛି କି ନା ନାହିଁ ଜାଣିପାରିବେ। ଜୟ ବଜରଙ୍ଗବାଲି। ମାନେ ଯୁଦ୍ଧ କରିବାକୁ ଗଲା ଭଳିଆ ଲାଗୁଛି। ଫାଷ୍ଟ ଏବେ ପଡ଼ିବ ଫ୍ରେଣ୍ଡସ୍। ତେଲଟା ଫୁଟି ଆସିଲାଣି, ମୋତେ ଲାଗୁଛି ବଢ଼ିଆ କି ଫୁଟି ଆସିଲାଣି। ଟିକେ ଗୋଟେ ପଡ଼ିଥିଲା। ଆଉ ଯେତେବେଳେ ବନେଇବେ ଆରିସା ପିଠା, ଆରିସାଟା ଯେଉଁ ବନେଇବେ, ତା ଚାରିପଟଟା ଯେଉଁ ମୋଟା ହେଇକି ଟିକେ ରହିଲେ ଭଲ ଲାଗିବ। ସେଇଟା ମୋ ବୋଉ ମୋତେ ଟିପ୍ସ ଦେଇଥିଲା, ଯେତେବେଳେ ଗୋଲ କରେ ତା ଚାରିପଟଟା ଟିକେ ମୋଟା ମୋଟା ରହିବ ନା କ୍ରଷ୍ଟ ଟାଇପ୍ର। ସୋ ଫାଷ୍ଟ ଏଟା ଏବେ ପଡ଼ୁଛି। ସୋ ଦେଖିଦେବା ପ୍ରଥମଟି କେମିତି ହେଉଛି, ଠିକ୍ଠାକ୍ ହେଉଛି ନା ନାହିଁ। ଏଇଟା ଆମର ଟ୍ରାଏଲରେ ପଡ଼ିଥିଲା ଫ୍ରେଣ୍ଡସ୍। ସେ ଦେଖୁଛନ୍ତି, ସେ ପୁରା ଏକଦମ ଫୁଲି ଯାଇଛି ଆଉ ପରଫେକ୍ଟଲି ହେଇଛି। ବେଶୀ ବ୍ଲାକ୍ ବି କରିବେନି। ତ ଯେମିତି ଆରିସା ପିଠାଟା ହେଇଛି, ଏଇଟା କିନ୍ତୁ ମିନୁ ବରା ଷ୍ଟାଇଲରେ କରିଦେଇଛନ୍ତି, ଛୋଟିଆ ଟଙ୍କିକିଆ ବରା। ଏଇଟା କିନ୍ତୁ ବଢ଼ିଆ ହେଇଛି, ନୂଆଟା ପଡ଼ିଛି। ସୋ ଏଇଟା ପାର୍ଚମେଣ୍ଟ ପେପର ଅଛି ଆଉ ତା ଦେହରେ ରାଶିକି ଗୁଡ଼େଇକିରି ଗୋଟେ ଗୋଟେ କରି ଛଣା ଯାଉଛି। ଆପଣମାନେ ଶିଖିଲେ ଏପାଳିକ, ମୁଁ ବି ଶିଖିଲି, ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ମୋଠୁ ଶିଖିଲେ ଧୀରେ ଧୀରେ। ତ ଆଉ ଆରିସା ପିଠାକୁ କେବେ ବି ଡରିବା ନାହିଁ। ଠିକ୍ ପରଫେକ୍ଟଲି ପାଗ କରିକିରି, ପରଫେକ୍ଟଲି ଚାଉଳରୁ ଚୁନା ତିଆରି କରି କଲେ କେବେ ବି ଆରିସା ପିଠାରେ ଫେଲ୍ ହେବି ନାହିଁ। ଆଜି ଶିଖିଲୁ ଦୁଇ ଜଣ ଯାକ, ମୋତେ ଭାରି ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ଆରିସା ପିଠା ଗୋଟେ ୟୁଏସ୍ରେ କରାଯାଉଛି, ସବୁବେଳେ ଇଣ୍ଡିଆରୁ ଆସୁଛି। ଆଜି ସବୁ ଗୋଟା ପରେ ଗୋଟେ ଖାଇ ଚାଲିଛି। ଦେଖୁଛନ୍ତି, ଭାଙ୍ଗି ଦିଆହେଇଛି, କେମିତି ଦେଖାଯାଉଛି। ଆଉ ମୁଁ ଗୋଟେ ଟ୍ରାଏ କରି ଖାଉଛି। ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି। ପାଟିରୁ ପଳେଇଲେ ଖାଲି ମିଳେଇ ଯାଉଛି। ସୋ ଆପଣମାନଙ୍କୁ ଆମର ଆରିସା ପିଠା ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ।
ସୋ ଆରିସା ପିଠାର ସ୍ପେଶିଆଲ thanks ହେଉଛି ମିନୁଙ୍କ ପାଇଁ। ମିନୁ ଆଜି ଟ୍ରାଏ କଲେ ବୋଲି ହେଲା। ମୁଁ ଡରିକିରି କରୁନଥିଲି। ମୁଁ କହିଲି ନା, କରିବିନି, କରିବିନି, କରିବିନି। ତ ଆଜି ଟ୍ରାଏ କଲୁ, ତ ଯାଇ ହେଇଗଲା। ସୋ ସମସ୍ତେ ଏଇଭଳିଆ ଫଲୋ କରିବେ। ମୂଳରୁ ଶେଷ ଯାଏଁକେ ଦେଖା ହେଲା ଭିଡ଼ିଓଟା। ହୋପ୍ ଆପଣମାନେ ଦେଖି ସାରିଲା ପରେ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ବାଏ ନାଉ।